ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, କେତେ ସୁନ୍ଦର ପୁଣି ଗୋଟେ ଓପନିଂ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। କାହିଁକିନା ଆପଣମାନଙ୍କୁ ଯେମିତି କହିଥିଲି ପ୍ରିଭିୟସ୍ ଭିଡ଼ିଓରେ ଯେ ବେଳେବେଳେ ମୁଁ ଓପନିଂ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ ଆଣିଦେବି, ଯାହାଫଳରେ ଆପଣମାନଙ୍କର ସମସ୍ତଙ୍କର ଭିଡ଼ିଓ ରହିବ। ସେଥିରେ କେହି ବି ମନ ଦୁଃଖ କରିବେନି ଯେ ଦିଦି, ଆମର କାହିଁ ଭିଡ଼ିଓ ସର୍ଟରେ ପକାଇ ନାହାନ୍ତି। କାହିଁକିନା ଆଜ୍ଞା, ଆପଣ ଜାଣିନାହାନ୍ତି, ୟୁଟ୍ୟୁବ୍ର ଗୋଟେ ରୁଲ୍ସ ରହୁଛି ଯେ ସର୍ଟ ଭିଡ଼ିଓ ମୁଁ ଯେତେବେଳେ ଦେଉଛି ନା, ଦେଖିଥିବେ, ମାର୍କ କରିଥିବେ, ଗୋଟେ ଦିନରେ ମାତ୍ର ତିନି ଚାରିଟା ଦେଇପାରୁଛି। କାହିଁକିନା ବେଶୀ ଦେଲେ ସେସବୁ ୟୁଟ୍ୟୁବ୍ ନେଉନି, ଏତେଟା ଯାଉନି ଭ୍ୟୁଜ୍। ସେଥିପାଇଁ ଆପଣମାନଙ୍କର ମୁଁ ବେଶୀ ପକାଇ ପାରୁନି। ଆପଣମାନେ ମନ ଦୁଃଖ କରୁଛନ୍ତି, ଦିଦି ମୋର କାହିଁ ଭିଡ଼ିଓ ନାହିଁ, ସେ କହୁଛନ୍ତି ମୋର କାହିଁ ଭିଡ଼ିଓ ନାହିଁ। ତ ଓପନିଂ ଭିଡ଼ିଓ ସେଥିପାଇଁ ହିଁ ଆଣିଦେଇଛି, ଯେଉଁଥିରେ କି ଡେଲି ବି ମୁଁ ତ ଭିଡ଼ିଓ ଆଣିପାରୁନି ଏତେ ସାରା ପ୍ରୋବ୍ଲେମ୍ର, କାହିଁକିନା ଡେଲି କଷ୍ଟମର୍ ଘରେ ରହିଯାଉଛନ୍ତି, ପାର୍ସଲ୍ ପ୍ୟାକିଂ ରହିଯାଉଛି, ନିଜସ୍ୱ ମଧ୍ୟ କାମ ରହୁଛି। ତ ସେଥିପାଇଁ ଓପନିଂ ଭିଡ଼ିଓ ହେଲେ କ'ଣ, ଆପଣମାନେ ବି ଖୁସି ହେଇଯିବେ ଆଉ ମୋର ଭିଡ଼ିଓ ବି ପୋଷ୍ଟ ହେଇଯିବ। ଆପଣମାନଙ୍କୁ ଗୋଟେ ମାନେ ଯେଉଁମାନେ ବି ଜାଣିପାରୁନାହାନ୍ତି, ଭାବୁଛନ୍ତି ଆସିବ ନାହିଁ, ତ ସେମାନଙ୍କୁ ବି ଜାଣିପାରିବେ ନାହିଁ ଯେ ହଁ, ଜିନିଷ ଆମର ଆସୁଛି। ତ ସେଥିପାଇଁ ଏମିତି ଲଙ୍ଗ୍ ଭିଡ଼ିଓ କରିଦେଲେ ଆପଣମାନେ ବି ସିଓର ହେଇଯିବେ। ଆଉ ଖାସ୍ କରିକି ମୋ କଷ୍ଟମର୍ ମାନେ, ମୋ ସବସ୍କ୍ରାଇବର୍ ମାନେ, ଯେଉଁମାନେ କି ସବୁବେଳେ କହୁଛନ୍ତି ଦିଦି, ଆମ ଭିଡ଼ିଓ କାହିଁ, ଆମ ଭିଡ଼ିଓ କାହିଁ, ତ ସେମାନଙ୍କ ପାଇଁ ଏଇଟା ଖାସ୍ କରିକି, କାରଣ ସେମାନେ ବି ଦେଖିପାରିବେ ଯେ ସମସ୍ତଙ୍କ ଭିଡ଼ିଓ ପଡ଼ିଛି ଆଜ୍ଞା, କାହାର ଭିଡ଼ିଓ କାଟିନି ମୁଁ। ତ ନିହାତି ଆପଣମାନଙ୍କୁ ଭଲ ଲାଗିବ ଆଶା କରୁଛି। ତ କହି ରଖିବି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଦୟା କରିକି ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଜ୍ଞା। ଆପଣମାନେ ସବସ୍କ୍ରାଇବ୍ କଲେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ମୋର ଯାହା ବି ନୂଆ ନୂଆ ଭିଡ଼ିଓ ପୋଷ୍ଟ ହେବ, ଆପଣମାନେ ସର୍ବପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ୍ ଯିବ ଆଉ ଆପଣମାନେ ଦେଖିପାରିବେ। ବାକି ରହିଲା, ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ମୋ ହୃଦୟର ସହିତ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନଙ୍କ ଭଲ ପାଇବା ଏମିତି ମୋ ଉପରେ ଥାଉ, ନିହାତି ମୁଁ ଆଗକୁ ଯାଇପାରିବି ଆଉ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଜୁଏଲାରୀ ଆଣିପାରିବି। ତା ବି ବହୁତ ସହିତ ମାନେ ଯାହା ବି ଆମର ରହୁଛି ଯେ ଏକ୍ସଚେଞ୍ଜ ଆଉ ୱାରେଣ୍ଟି, ଗ୍ୟାରେଣ୍ଟି, ପଲିସିଂ ସବୁ, ଏସବୁ ବି ମୁଁ ଆସ୍ତେ ଆସ୍ତେ ନିହାତି ଆପଣମାନଙ୍କୁ ଆହୁରି ସୁବିଧା କରେଇବି। ଯେଉଁଟା ଆପଣମାନେ ରିକ୍ୱେଷ୍ଟ କରୁଛନ୍ତି, ସେ ସବୁକୁ ଫୁଲଫିଲ୍ କରିବା ପାଇଁ ମୁଁ ଚେଷ୍ଟା କରୁଛି ଆଜ୍ଞା। ସେତିକି ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହିଲେ ଆଉ ଆପଣମାନଙ୍କ ଭଲ ପାଇବା ରହିଲେ ମୁଁ ନିହାତି ସେସବୁ ଆହୁରି ସକ୍ସେସ୍ କରିପାରିବି, ନିହାତି ଆପଣମାନଙ୍କୁ ଆହୁରି ବେନିଫିଟ୍ ଦେଇପାରିବି। ତ ଏମିତି ଭଲ ପାଇବା ସବୁବେଳେ ରଖିଥାନ୍ତୁ। ସସ୍ମିତା କଲେକ୍ସନକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଯେମିତିକି ମୋର ଯେଉଁମାନେ କଷ୍ଟମର୍ ଅଛନ୍ତି ଅଲରେଡ଼ି ଜାଣିଥିବେ, ଯେଉଁମାନେ ରେଗୁଲାରଲି ମୋତେ ଦେଖୁଛନ୍ତି ସେମାନେ ବି ଜାଣିଥିବେ ଯେ ପ୍ରତ୍ୟେକ ପାର୍ସଲରେ ମୋର ଭିଜିଟିଂ କାର୍ଡ଼ ଯାଉଛି ଆଜ୍ଞା। ଭିଜିଟିଂ କାର୍ଡ଼ ସମ୍ଭାଳିକି ରଖିବେ। ଯେତେବେଳେ ପାର୍ସଲ ଆପଣମାନଙ୍କ ପାଖେ ପହଞ୍ଚୁଛି, ଏମିତି ଓପନିଂ ଭିଡ଼ିଓ କରିବେ। ଓପନିଂ ଭିଡ଼ିଓରେ କିଛି ବି ପ୍ରୋବ୍ଲେମ୍ ହେଇଛି, ଭାଙ୍ଗି ଯାଇଛି ଜିନିଷ, କିଛି ବି ପ୍ରୋବ୍ଲେମ୍ ଅଛି, ଡ୍ୟାମେଜ୍ ଅଛି, ମୁଁ ନିହାତି ରିଟର୍ଣ୍ଣ କରିକି ଆପଣଙ୍କୁ ଆଉ ଗୋଟେ ନୂଆ ଜିନିଷ ଦେଇପାରିବି। କିନ୍ତୁ ଓପନିଂ ଭିଡ଼ିଓ ମଷ୍ଟ କରିବେ। ଯେଉଁମାନେ ଓପନିଂ ଭିଡ଼ିଓ ନ ଦେଉଛନ୍ତି, କ୍ଷମା ଚାହିଁବି ଆଜ୍ଞା, କୌଣସି ହେଲ୍ପ କରିପାରିବିନି। ଆଉ କାର୍ଡ଼କୁ ସମ୍ଭାଳିକି ରଖିବେ, କାହିଁକି ନା କାର୍ଡ଼ ଆପଣମାନେ ଯେତେବେଳେ ସମ୍ଭାଳିକି ରଖିବେ, ଯେତେବେଳେ ପଲିସିଂ କରିବା ପାଇଁ ଦେବେ, କଲର୍ ତ ନିହାତି ଛାଡ଼ିବ, କାରଣ ଏତେ ସବୁ ସୁନା ନୁହେଁ ନା ଆଜ୍ଞା, ସୁନା ପାଣି ଦିଆ ଜିନିଷ। ତ ସେଥିପାଇଁ ଆପଣ କାର୍ଡ଼ ସମ୍ଭାଳିକି ରଖିବେ। କାର୍ଡ଼ ଯେତେବେଳେ ଆପଣମାନେ ପଲିସିଂ ଦରକାର ହେବ, ସେତେବେଳେ କାର୍ଡ଼ ସହିତ ପଠାଇବେ। କାର୍ଡ଼ ସହିତ ପଠାଇଲେ କ'ଣ ହେବ ନା, ଗୋଟେ ଗ୍ରାମକୁ 15 ଟଙ୍କା ଲାଗିବ ସୁନାର ପାଣି ଦେବାକୁ ଆଜ୍ଞା। ସୁନା ରେଟ୍ ହେଲାଣି ଗୋଟେ ଗ୍ରାମକୁ 6000 ପ୍ଲସ୍। ତ ସୁନାର କିଛିଟା ମିଲିଗ୍ରାମର ପାଣି ଦିଆଯାଉଛି, ସେଥିପାଇଁ ଏହାର ପ୍ରାଇସ୍ ଏତେ ଅଧିକ। ମାଇକ୍ରୋପ୍ଲେଟିଂ ଜିନିଷ ଆସେ, 1 ଗ୍ରାମ ଜିନିଷ ଯେଉଁଟାକି କମ୍ରେ ମିଳେ, ତା'ର ଅଲରେଡ଼ି ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଛି, ଆପଣମାନେ ଦେଖିଥିବେ। ରାଣୀହାର 1500ରୁ ଆରମ୍ଭ କରି 1700 ଯାଏଁ ରାଣୀହାର ଅଛି, ଯେଉଁଟାକି ଆପଣମାନେ ପାଇଯାଉଛନ୍ତି 1 ଗ୍ରାମର। କୌଣସି ଭିଜିଟିଂ କାର୍ଡ଼ ଯିବନି କି ପଲିସିଂ ହେବନି କି ୱାରେଣ୍ଟି ବି ରହିବନି, ଗ୍ୟାରେଣ୍ଟି ବି ରହିବନି। ସେଇଟା ମଧ୍ୟ ଯିଏ ଚାହିଁବେ ମୋର ପ୍ରିଭିୟସ୍ ଭିଡ଼ିଓରେ ଦେଖିକି ନେଇପାରିବେ। ନାଇଁ ତ ଯେଉଁମାନଙ୍କୁ ପଲିସିଂ ଦରକାର, ଏମିତି ପ୍ରତ୍ୟେକ ପାର୍ସଲରେ ମୋର ଭିଜିଟିଂ କାର୍ଡ଼ ଯିବ। ଭିଜିଟିଂ କାର୍ଡ଼ ସମ୍ଭାଳିକି ରଖିବେ। 1 ଇୟର୍ ଭିତରେ ଯଦି ଜିନିଷ ଆପଣମାନେ ଚାହୁଁଛନ୍ତି ଏକ୍ସଚେଞ୍ଜ କରିବାକୁ, ଭାଙ୍ଗି ଯାଉଥିବ କି କିଛି ବି ପ୍ରୋବ୍ଲେମ୍ ହେଇଥାଉ ନ ହେଇଥାଉ, ଆପଣମାନେ ପିନ୍ଧିକି ବୋର୍ ହେଇଯାଇଛନ୍ତି, ଏକ୍ସଚେଞ୍ଜ କରିବାକୁ ଚାହୁଁଛନ୍ତି, ସେତେବେଳେ କ'ଣ ହେବ ନା, ଯେତିକି ଟଙ୍କାର ଜିନିଷ ନେଇଥିବେ ତା'ର 25%, ମାନେ 2000 ଟଙ୍କାର ଜିନିଷ ନେଇଛନ୍ତି, 2000 ଟଙ୍କାର 25% ହେଉଛି 500 ଟଙ୍କା। ସେଇ 500 ଟଙ୍କା ଆପଣମାନେ ଗୋଟେ ନୂଆ ଜିନିଷ ନେବାକୁ ଚାହୁଁଛନ୍ତି, ତା'ର ଦାମ ଅଛି 3000 ଟଙ୍କା। ତ ସେଇ 500 ଟଙ୍କାଟା କଟିଯିବ ଆଜ୍ଞା 3000ରୁ, ମାନେ 2500 ଟଙ୍କା ଆପଣମାନେ ପେମେଣ୍ଟ କଲେ 3000 ଟଙ୍କାର ଗୋଟେ ନୂଆ ଜିନିଷ ସମ୍ପୂର୍ଣ୍ଣ ଭାବରେ ଆପଣ ପାଇଯିବେ। ସେଥିପାଇଁ କାର୍ଡ଼ ସମ୍ଭାଳିକି ରଖିଥିବେ। ଆଉ ବାକି ପଲିସିଂ ପାଇଁ ଲାଇଫ୍ ଟାଇମ୍ ଆପଣ ପଲିସିଂ କରିପାରିବେ ଯଦି କାର୍ଡ଼ ରଖୁଛନ୍ତି। ବିନା କାର୍ଡ଼ରେ ପଲିସିଂ କି ଏକ୍ସଚେଞ୍ଜ ହେବ ନାହିଁ। ଦୟାକରି କାର୍ଡ଼କୁ ସମ୍ଭାଳିକି ରଖନ୍ତୁ ଆଜ୍ଞା। ଆଉ ବାକି ରହିଲା ଆପଣମାନଙ୍କର ବହୁତ ସାରା ଭିଡ଼ିଓଜ୍, ମାନେ ମୋ ଭିଡ଼ିଓଜରେ ଆପଣମାନେ ବହୁତ ସାରା କହୁଛନ୍ତି, ଦିଦି, ବାଜ୍ୟ କମେଣ୍ଟ ସବୁ ଆସୁଛି, ଲୋକମାନେ ଏମିତି କାହିଁ ଫେକ୍ ଇଏ କରୁଛନ୍ତି? ତ ସେଇଟା ମୁଁ କ୍ଲିୟର୍ କରିଦେବାକୁ ଚାହୁଁଛି ଆଜ୍ଞା। ଯେତେ ଆପଣମାନେ ଦେଖିଥିବେ, ଯେଉଁମାନେ ଯେତେ ଉପରକୁ ଯିବେ, ସେତେ ଗୋଡ଼ ଭିଡ଼ିବାକୁ ଲୋକମାନେ ଆସିଯିବେ। ତ ଯେଉଁମାନେ ବି ଫେକ୍ରେ ଆସିକି କମେଣ୍ଟ ଦେଉଛନ୍ତି, ମୁଁ ସେଇ ଭାଇ ଭଉଣୀଙ୍କୁ କହିବି, ଆପଣମାନଙ୍କୁ ମିଳୁଛି କ'ଣ କୁହନ୍ତୁ? କାହା ନାଁରେ ଏମିତି ମିଛ ବଦନାମ କରିକି କ'ଣ ମିଳୁଛି? ଯଦି ଆପଣମାନେ ଏତେ ସତ କଥା କହୁଛନ୍ତି, ମୋ ନମ୍ବର ତ ଅଲରେଡ଼ି ଅଛି, ତ ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ହେଇଛି କି ମୋତେ କଲ୍ କରନ୍ତୁ। ମୋ କାର୍ଡ଼ ତ ପ୍ରତ୍ୟେକ ପାର୍ସଲରେ ଯାଇଛି, ଆପଣଙ୍କ ପାଖକୁ ମଧ୍ୟ ଯାଇଥିବ, ଆପଣ ମୋତେ କଲ୍ କରିପାରିବେ। ଦୟାକରି ଜଗନ୍ନାଥ, ଆପଣ ଆମ ଓଡ଼ିଶାର ଯେ ଏତେ ବଡ଼ ଠାକୁର, ଭାରତର ଠାକୁର, ଯିଏକି ସାରା ବିଶ୍ୱର ଠାକୁର, ତ ଆପଣ ସେଇ ଜଗନ୍ନାଥଙ୍କ ଧାମରେ ରହି ଏତେ ମିଛ କେମିତି କହିପାରୁଛନ୍ତି ଆଜ୍ଞା? କମେଣ୍ଟ ଦେଉଛନ୍ତି, ଏତେ ଖରାପ ଖରାପ କମେଣ୍ଟ ଦେଉଛନ୍ତି, ଆପଣଙ୍କୁ ନିଜକୁ ଟିକେ ଖରାପ ଲାଗୁନି ଯେ ଗୋଟେ ମିଛଟାରେ ଆମେ ଯାଇକି କମେଣ୍ଟ ଦେବା ଜଣଙ୍କ ଭିଡ଼ିଓରେ? ଆପଣ ମୋର କିଛି ଫରକ ପଡ଼ିବନି ଆଜ୍ଞା, କାହିଁକି ନା ମୋ କଷ୍ଟମର୍ ମାନେ ଜାଣିଛନ୍ତି ଅଲରେଡ଼ି ଯେ ଯେଉଁମାନେ ମୋଠୁ ଜିନିଷ ନେଇଛନ୍ତି, କେମିତି କ'ଣ ରୁଲ୍ସ ରହୁଛି, ରେଗୁଲେସନ୍ ରହୁଛି, ସେମାନଙ୍କୁ ମିଳୁଛି ନା ନାହିଁ, ସେ ସବୁ ଜାଣୁଛନ୍ତି। ତ ଆପଣମାନଙ୍କର ଗୋଟେ ଗୋଟେ ଖରାପ କମେଣ୍ଟ କିଛି ବିଗିଡ଼ି ଦେବନି। କିନ୍ତୁ ଆପଣମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି, ଆପଣମାନେ ଏମିତି କେମିତି କରିପାରୁଛନ୍ତି କୁହନ୍ତୁ? ନିଜ ସଂସ୍କାରକୁ ଆପଣମାନେ ଏମିତି ବେଜିତ କରୁଛନ୍ତି, ପୁରା ଜଣେଇ ଦେଉଛନ୍ତି ଆପଣଙ୍କ ସଂସ୍କାର କେମିତି। ତ ଦୟାକରି ଫେକ୍ ଆଇଡ଼ି ଖୋଲିବା ବନ୍ଦ କରନ୍ତୁ। ଫେକ୍ ଆଇଡ଼ିରୁ ଏମିତି ବାଜ୍ୟ କମେଣ୍ଟ ଦେବା ଦୟାକରି ବନ୍ଦ କରନ୍ତୁ, କାହିଁକିନା ଆପଣମାନଙ୍କର ଗୋଟେ ବାଜ୍ୟ କମେଣ୍ଟ ମୋର କୌଣସି କିଛି କରିପାରିବନି। ଏଇଟା ମୁଁ ଆପଣଙ୍କୁ କହିଦେଉଛି, କିଛି ବି କରିପାରିବନି, କାରଣ ସେତିକି ଭଲ ପାଇବା ମୋ କଷ୍ଟମରମାନଙ୍କର ଅଛି ଆଉ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ମଧ୍ୟ ଅଛି। ତ ଏତିକି ରିକ୍ୱେଷ୍ଟ କରିବି, ଦୟାକରି ଏମିତି ଖରାପ କମେଣ୍ଟ ଦିଅନ୍ତୁନି। ତ ଆଉ ବାକି ରହିଲା ମୋର ଯେଉଁମାନେ ମୋତେ ବହୁତ ସାରା ଭଲ ପାଇବା ମିଳୁଛି, ଆପଣମାନଙ୍କର ବିଶ୍ୱାସ ରହିଛି ମୋ ପ୍ରତି। ତ ଆପଣମାନେ ଯେଉଁମାନେ ବି ଚାହୁଁଛନ୍ତି ଅଫଲାଇନ୍ ନେବାକୁ, ନାହିଁ ଦିଦି ଆମେ ଯାଇକି ଆପଣଙ୍କ ଘରଠୁ ଆଣିବୁ, ତ ଆଡ୍ରେସ୍ କହି ରଖୁଛି, ଖୋର୍ଦ୍ଧା ବେଗୁନିଆରେ ମୁଁ ରହୁଛି ଆଜ୍ଞା। କଣ୍ଟାକ୍ଟ କରିକି ନିହାତି ଆସିପାରିବେ। ସ୍କ୍ରିନ୍ ଉପରେ ମୋ ନମ୍ବର ସବୁବେଳେ ଶୋ କରୁଛି। ସେମ୍ ପ୍ରଡ଼କ୍ଟ ମୋର ପାଇବେ। ମୋ ଫ୍ରେଣ୍ଡ ଯିଏ ରହୁଛନ୍ତି, ମୋ ସାଙ୍ଗ ରହୁଛନ୍ତି ଜଟଣୀ ହରିପୁରରେ, ସେଇଟା ହେଉଛି ମୋ ବାପଘର, ସେ ମୋ ପିଲାଦିନ ସାଙ୍ଗ ଆଜ୍ଞା। ତ ତାର ମୋର ପାର୍ଟନରସିପ୍ରେ ଆମେ କାମ କରୁଛୁ ଦୁଇ ଜଣ ଯାକ। ତ ପଲିସିଂ ଆଇଟମ୍ ଆପଣ ଅନଲାଇନ୍ କେବଳ ଦୁଇଟା ଜାଗାରେ ପାଇବେ, ଯେ ସୁଶାନ୍ତଙ୍କ ପାଖରେ ପାଇବେ, ମୋ ପାଖରେ ପାଇବେ। ଯିଏ ରହୁଛନ୍ତି ମୋର ଜଟଣୀରେ ହରିପୁରରେ, ତାଙ୍କ ପାଖରୁ ମଧ୍ୟ କଣ୍ଟାକ୍ଟ କରି ଯାଇକି ନେଇପାରିବେ। ତାଙ୍କର ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ସୁଶାନ୍ତ କଲେକ୍ସନ୍ ନାଁରେ। ଆପଣମାନେ ଚ୍ୟାନେଲ୍ ଭିଜିଟ୍ କରନ୍ତୁ, ତାଙ୍କର ମଧ୍ୟ ନମ୍ବର ପାଇଯିବେ। ବାକି ତାଙ୍କର ମଧ୍ୟ ଜୁଏଲାରୀ ଦେଖିପାରିବେ। ଆଉ ବାକି ପାଇଯିବେ ଆପଣମାନେ ଜୁଏଲାରୀ ସପ୍ରେ, ଯେଉଁମାନେ କଟକ ଭୁବନେଶ୍ୱରରେ ଖୋଲିଛନ୍ତି କିମ୍ବା ଜୁଏଲାରୀ ସପ୍ରେ ଖୋଲିଛନ୍ତି, 1 ଗ୍ରାମକୁ 100 ଟଙ୍କା ନେଉଛନ୍ତି ପଲିସିଂ ଆଇଟମ୍, ସେଠି ମଧ୍ୟ ପାଇଯିବେ। କୌଣସି ଆପଣଙ୍କୁ ଯେଉଁଠି ଠିକ୍ ଲାଗୁଛି ଆପଣ ନିଅନ୍ତୁ, କୌଣସି ଆପତ୍ତି ନାହିଁ ଆଜ୍ଞା। ଯେଉଁଠି ଠିକ୍ ଲାଗୁଛି, ଯେମିତି ଠିକ୍ ଲାଗୁଛି କରନ୍ତୁ, କିନ୍ତୁ ବ୍ୟାଡ଼୍ କମେଣ୍ଟ ଦିଅନ୍ତୁନି। ଏତିକି ରିକ୍ୱେଷ୍ଟ କରି, ବ୍ୟାଡ଼୍ କମେଣ୍ଟ ଦିଅନ୍ତୁନି। ଗୋଟେ ଗୋଟେ ଭିଡ଼ିଓ କରିବା ବହୁତ କଷ୍ଟ ଆଜ୍ଞା, କାହିଁକିନା ଦିନସାରା କଷ୍ଟମରଙ୍କ ଭିଡ଼, ସେଥିରେ ପୁଣି ଲୋକମାନେ ଡେଲି ଅର୍ଡ଼ର ଦେଉଛନ୍ତି, ତାଙ୍କୁ ପ୍ୟାକିଂ କରିବା, ସେଥିରେ ପୁଣି ନିଜର ଘର ସଂସାର ଅଛି। ଏତେ ସବୁ ପରେ ଭିଡ଼ିଓ କରିବା ବହୁତ କଷ୍ଟ ଆଜ୍ଞା। ଆପଣମାନେ ଗୋଟେ ସେକେଣ୍ଡ ଲାଗୁନି, ଖରାପ କମେଣ୍ଟ ଦେଇଦେଇ ପଳାଉଛନ୍ତି। କ'ଣ ମିଳୁଛି ଆପଣଙ୍କୁ କୁହନ୍ତୁ? ଦୟାକରି ଏମିତି କରନ୍ତୁନି ଆଜ୍ଞା। ତ ଆପଣମାନଙ୍କୁ ଯଦି ଭଲ ନ ଲାଗୁଛି ମୋର ଭିଡ଼ିଓସ୍, ତ ସ୍କିପ୍ କରିନିଅନ୍ତୁ, କିନ୍ତୁ ଦୟାକରି ଖରାପ କମେଣ୍ଟ ଦିଅନ୍ତୁନି। କେହି ବି କହିନାହାନ୍ତି ଆପଣଙ୍କୁ ଆସି ଦେଖିକି ଖରାପ କମେଣ୍ଟ ଦେବାକୁ, ଠିକ୍ ଅଛି? ତ ଏମିତି ହିଁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ନେଇ ଆସିବି। ଯେଉଁମାନେ ମୋତେ ନୂଆ ଦେଖୁଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ବାକି ଯେଉଁମାନେ ବି ମୋର ଭାଇ ଭଉଣୀମାନେ ଅଛନ୍ତି, ଏତିକି କହିବି, ଯେଉଁମାନେ ଆସୁଛନ୍ତି କଷ୍ଟମର୍ ମାନେ ମୋ ଘରକୁ, ତ ଟିକେ ଦୟାକରି ଦ୍ୱିପହର ଟାଇମ୍ରେ ଆସନ୍ତୁନି, କାରଣ ଏତେ ସାରା କଷ୍ଟମର୍ ଯେହେତୁ ଫୁଲ୍ ହେଇଯାଉଛି ନା, ମୁଁ ପୁରା ଟାୟାର୍ଡ଼ ହେଇଯାଉଛି, ଟିକେ ରେଷ୍ଟ ନେଇପାରୁନି। ଦ୍ୱିପହର ଟାଇମ୍ଟା ଟିକେ ମୋତେ ଫ୍ରି ଛାଡ଼ନ୍ତୁ ଆଜ୍ଞା। ଦ୍ୱିପହର ଟାଇମ୍ରେ କଲ୍ କରନ୍ତୁନି, ମେସେଜ୍ କରନ୍ତୁ, ମୁଁ ଉଠିଲା ପରେ ରିପ୍ଲାଏ ନିହାତି କରିବି। 2ଟାରୁ 4ଟା ପର୍ଯ୍ୟନ୍ତ ଟିକେ ମୋତେ ଟାଇମ୍ ଦିଅନ୍ତୁ, ଟିକେ ନିଜକୁ ଟାଇମ୍ ଦେଇପାରିବି, ରେଷ୍ଟ ନେଇପାରିବି। ତ ଏତିକି ରିକ୍ୱେଷ୍ଟ ମୋର। ତ ଆପଣମାନେ ଭଲ ପାଉଛନ୍ତି ମୁଁ ଜାଣିଛି, ବହୁତ ସାରା କଲ୍ ମେସେଜ୍ ଆସୁଛି, କିନ୍ତୁ ଏଇଟା ଟିକେ ରିକ୍ୱେଷ୍ଟ ମୋର ରଖନ୍ତୁ ଆଜ୍ଞା, କାହିଁକିନା ଏତେ ସାରା କଲ୍ ମେସେଜ୍ରେ ମୁଁ ପୁରା ବାଇଆ ହେଇଯାଉଛି, କାହିଁକିନା ଟାଇମ୍ ଦେଇପାରୁନି ନିଜକୁ, ଛୁଆଙ୍କୁ ବି ଟାଇମ୍ ଦେଇପାରୁନି। ତ ସେଥିପାଇଁ। ଆଉ ବାକି ରହିଲା ହୋଲି ଆସିଲାଣି ଯେହେତୁ, ଆପଣମାନେ ବହୁତ ସାରା କହିଛନ୍ତି, ଦିଦି ହୋଲିରେ ଅଫର୍ କିଛି ଆଣନ୍ତୁ, କମ୍ବୋର କିଛି ଅଫର୍ ଆଣନ୍ତୁ। ବହୁତ ଦିନ ହେଲା କମ୍ବୋରେ କିଛି ପକେଇନି। ନିହାତି ଟ୍ରାଏ କରିବି କମ୍ବୋରେ କିଛି ଆଣିବା ପାଇଁ, କାରଣ ଯେହେତୁ ଆପଣମାନଙ୍କ ରିକ୍ୱେଷ୍ଟ ଥିଲା, ଦିଦି କାନ୍ ଦରକାର ଆମକୁ, ଯେଉଁଟାକି ରାଣୀହାର ସହିତ କମ୍ବୋରେ, ତ ତା'ର ଗୋଟେ ମୁଁ ଭିଡ଼ିଓ ନେଇ ଆସିବି। ଆପଣମାନେ ଯେଉଁମାନେ ରେଗୁଲାର ଦେଖୁଛନ୍ତି ଜାଣିପାରିବେ ହୁଏତ। ଆପଣମାନେ ମୋତେ ନିହାତି ଭାବରେ ସେଇ କମ୍ବୋରେ ଅଫର୍ରେ ଲାଗିଥିଲା ବେଳେ ନେଇପାରିବେ କାନ୍, ବାକି ସର୍ଟ ନେକଲେସ୍ ଆଉ ରାଣୀହାର। ତ ଭିଡ଼ିଓ ଆପଣମାନେ ରେଗୁଲାର ମୋତେ ଏମିତି ଦେଖନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ ଆଉ ନୂଆ ନୂଆ ଭିଡ଼ିଓଜ୍ ହିଁ ଆପଣମାନେ ଦେଖିପାରିବେ। ତ ତା ପାଇଁ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ନିହାତି ସବସ୍କ୍ରାଇବ୍ କରିପାରିବେ। ଆଉ ଶଙ୍ଖା ପାଇଁ ବହୁତ ଜଣ କଷ୍ଟମର କହୁଛନ୍ତି, ଦିଦି ଶଙ୍ଖା ଆଣନ୍ତୁ। ଏତିକି କହି ରଖିବି, ଏଇ ଯେଉଁ ଶଙ୍ଖା ଦେଖୁଛନ୍ତି କଷ୍ଟମର ନେଇଛନ୍ତି, ଏଇଟା ଆମର 1 ଗ୍ରାମ ଶଙ୍ଖା, ଯେଉଁଟାକି ପଲିସିଂ ହେବନି, ସେଥିପାଇଁ ୟା ସାଙ୍ଗରେ କୌଣସି ଭିଜିଟିଂ କାର୍ଡ଼ ଯାଇନି। ୟାର ପ୍ରାଇସ୍ ହେଉଛି ମାତ୍ର ମାତ୍ର 550। ଯେହେତୁ ଏଇଟା 1 ଗ୍ରାମ ଅଛି, ପଲିସିଂ ହେବନି, ପଲିସିଂ ହେବନି ଯେହେତୁ 550 ଅଛି। ଯେଉଁମାନଙ୍କୁ ଦରକାର, ୟାର କେବଳ ସାଇଜ୍ ଆଭେଲେବଲ୍ ଅଛି 2 8, କାରଣ ବର୍ତ୍ତମାନ ସାଇଜ୍ କିଛି ନାହିଁ। ଯେବେ ସାଇଜ୍ ଆସିବ, ପୁଣି ତାର ଗୋଟେ ଲଙ୍ଗ୍ ଭିଡ଼ିଓ ନେଇ ଆସିବି। ତ ଆପଣମାନେ ଯେଉଁମାନଙ୍କୁ ଦରକାର 2 8 ସାଇଜ୍ ନେଇପାରିବେ, କୌଣସି ଅସୁବିଧା ନାହିଁ।
ଆଭେଲେବୁଲ୍ ବର୍ତ୍ତମାନ ଅଛି। ଆଉ ବାକି ରହିଲା, ଆଉ ଯାହା ବି ମୋର ଚ୍ୟାନେଲ୍ ଦେଖୁଛନ୍ତି, ସବୁ ପଲିସିଂ ଆଇଟମ୍ ଦେଖିବେ। ଯେଉଁଟା ପଲିସିଂ ନୁହଁ, ତା'ର ଗୋଟିଏ ଭିଡ଼ିଓ ମୁଁ ଆଣିଥିଲି 1 ଗ୍ରାମର, ଆପଣ ଦେଖିପାରିବେ। ନାହିଁ ତ ବାକି ସବୁଥିରେ ମୋର ପଲିସିଂ ଆଇଟମ୍ ଦେଖିପାରିବେ। ତ ଯେଉଁମାନଙ୍କୁ ଦରକାର ହେଉଛି, ପ୍ଲିଜ୍ ସ୍କ୍ରିନସଟ୍ ନେଇଯାଆନ୍ତୁ, ଦିଆଯାଇଥିବା ନମ୍ବରରେ ବୁକିଂ କରନ୍ତୁ। ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ହେଇଛି। ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିଥିବ। ଆଉ ଗୋଟେ ଜିନିଷ କହିବି, ଯଦି ଭଲ ଲାଗୁଛି ଆପଣମାନଙ୍କୁ, ଦୟାକରି କିଛି କମେଣ୍ଟ ଦିଅନ୍ତୁ ଆଜ୍ଞା, ଆପଣମାନଙ୍କ ମତାମତ ଦିଅନ୍ତୁ, ଆପଣମାନଙ୍କ ସପୋର୍ଟ ଦିଅନ୍ତୁ। କାରଣ ଆପଣମାନଙ୍କ ଭଲ ପାଇବା, ମତାମତ, ସପୋର୍ଟ ପାଇଁ ମୁଁ ଆଜି ଏଠି ଅଛି ଆଜ୍ଞା। ଆଉ ବହୁତ ଖୁସି ଲାଗିବ ଆପଣମାନେ ଯେତେବେଳେ ମତାମତ ଦେବେ। ତ ଏତିକି ରିକ୍ୱେଷ୍ଟ କରି ପ୍ଲିଜ୍ ଆପଣଙ୍କ ମତାମତ ଦିଅନ୍ତୁ। ଆପଣମାନେ ଭାବୁଛନ୍ତି କିଛି ଯଦି ଆମର ଭଙ୍ଗାରୁଜା ପଡ଼ିବ, ଦିଦି ଆମେ ରିଟର୍ଣ୍ଣ ନ କରିବୁ, ସେମିତି କିଛି ନାହିଁ ଆଜ୍ଞା। ଓପନିଂ ଭିଡ଼ିଓ କରିବେ, ନିହାତି ମୁଁ ରିଟର୍ଣ୍ଣ କରିବି, ନିହାତି ଆପଣଙ୍କୁ ରିଟର୍ଣ୍ଣ କରି ନୂଆ ଜିନିଷ ଦେବି। ସେଥିପାଇଁ ଆପଣମାନେ ଟେନସନ୍ ନିଅନ୍ତୁନି। କିନ୍ତୁ ଆପଣମାନେ ଓପନିଂ ଭିଡ଼ିଓ ନିହାତି କରିବେ, ଏଇଟା ମୋର ରିକ୍ୱେଷ୍ଟ। ଆଉ ବାକି ରହିଲା, ଯେଉଁମାନେ ବି ତ ଘରକୁ ଆସିକି ନେଉଛନ୍ତି ତ ଅଲଗା କଥା, ଅନଲାଇନ୍ ଯେଉଁମାନେ ନେଉଛନ୍ତି, କାର୍ଡ଼ ଯାଉଛି, କାର୍ଡ଼କୁ ସମ୍ଭାଳିକି ରଖନ୍ତୁ ଆଜ୍ଞା, କାର୍ଡ଼କୁ ହଜାନ୍ତୁନି। ବହୁତ ସାରା କମେଣ୍ଟ ଆସିକି ମେସେଜ୍ କରୁଛ ଯେ ଦିଦି କାର୍ଡ଼ ହଜାଇଛି, ପଲିସିଂ କର। କରିଦେଉଛି, କିନ୍ତୁ ଯେହେତୁ ମୁଁ ଲେଖିକି ରଖୁଛି। କିନ୍ତୁ ଦୟାକରି କାର୍ଡ଼ ହଜାନ୍ତୁନି ଆଜ୍ଞା। ସେମିତି ମୁଁ କାହାର ବି ଆଉ କରିପାରିବିନି, କାରଣ କଷ୍ଟମର ଏତେ ସାରା ହେଇଗଲେଣି। ଆଉ ତ ସମସ୍ତଙ୍କର ଯଦି ଆପଣ କାର୍ଡ଼ ହଜାଇବେ, କେମିତି ପଲିସିଂ କରିବେ କୁହନ୍ତୁ? ତ ସେଥିପାଇଁ ଦୟାକରି ଆପଣଙ୍କୁ ରିକ୍ୱେଷ୍ଟ କରାଯାଉଛି, କାର୍ଡ଼ ହଜାନ୍ତୁନି ବିଲକୁଲ। 1850ରେ ଦେଖୁଥିବେ ଏଇ ଯେଉଁ ଛୋଟ ଛୋଟ ରାଣୀହାର, ଆଉ ବହୁତ ସୁନ୍ଦର ଅଛି। ୟାର ବହୁତ ସାରା ଭେରାଇଟି ମୁଁ ଭିଡ଼ିଓସରେ ପକେଇଛି, ଆପଣ ଦେଖିପାରିଥିବେ। 1850 ରହିଛି ୟାର ରାଣୀହାର ଦାମ। ତ ଯେଉଁମାନେ ନେବାକୁ ଚାହୁଁଛନ୍ତି ନେଇପାରିବେ। ଏଇଟା ହେଉଛି ପୁରା ସବୁଠୁ ଛୋଟ ରାଣୀହାର, ଯାହାର ଲକେଟ୍ ହେଉଛି ବହୁତ ଛୋଟ ଆଉ ସରୁ ରହୁଛି ତା'ର, ଆପଣମାନେ ପଟିଟା ସରୁ ରହୁଛି। ଯେଉଁମାନଙ୍କୁ ଦରକାର ସ୍କ୍ରିନସଟ୍ ଦେଇପାରିବେ। ପ୍ରାଇସ୍ ରହିବ 1850। ସେଥିପାଇଁ ୟାର ଡିଜାଇନ୍ ବହୁତ ସାରା ଅଛି, ମୁଁ ଭିଡ଼ିଓଜରେ ବି ପଡ଼ିଛି, ଆପଣମାନେ ଭିଡ଼ିଓଜ୍ ଦେଖିପାରିବେ ପ୍ରିଭିୟସ୍ ଭିଡ଼ିଓରେ। ମିନିମମ୍ ତ ଏମିତି ହେଇଗଲେଣି, ଯେହେତୁ 7000 ପ୍ଲସ୍ ହେଇଗଲେଣି କଷ୍ଟମର। ତ ଆପଣମାନେ ଦୟା କରିକି ରଖନ୍ତୁ ଯେଉଁଟାକି କାର୍ଡ଼ ଯାଉଛି, କାରଣ ଆଉ ଯେଉଁମାନେ ବି ରିକ୍ୱେଷ୍ଟ କରିବେ ଦିଦି କାର୍ଡ଼ ନାହିଁ ପଲିସିଂ କରନ୍ତୁ, ସେମାନଙ୍କର କରିପାରିବିନି। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ହାତ ଯୋଡ଼ିକି ଯେ ଆପଣମାନେ ବି କୋଅପରେଟ୍ କରନ୍ତୁ, କାର୍ଡ଼ ରଖନ୍ତୁ ଆଜ୍ଞା, କାର୍ଡ଼ ହଜାନ୍ତୁନି। କାରଣ ଖାତା ଖୋଜିକି ଆପଣମାନଙ୍କୁ ଇଏ କରିବା ବହୁତ ଟେନସନ୍ ସେଇଟା। ବାଲା ଯେଉଁମାନଙ୍କୁ ବି ଦରକାର ଥିଲା, ବାଲା ପଳେଇ ଆସିଛି। 2.4ରୁ ଆରମ୍ଭ କରିକି 2.10 ପର୍ଯ୍ୟନ୍ତ ବାଲା ଡିଜାଇନିଂ ଅଛି, ଆପଣମାନେ ନିହାତି ଭାବରେ ନେଇପାରିବେ। ବାଲା ଯେଉଁମାନଙ୍କୁ ଦରକାର ତ ସ୍କ୍ରିନସଟ୍ ନେଇକି ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ବାଲାର ବହୁତ ସାରା ଡିଜାଇନ୍ ପଳେଇ ଆସିଛି। ଆଉ ଏମିତି ଦେଖିବାକୁ ଗଲେ ବାଲାର ଡିଜାଇନ୍ ଆପଣମାନେ ଜାଣିପାରିବେନି, କାହିଁକିନା ବାଲା ସବୁ ଏକା ଭଳିଆ ହିଁ ଦେଖିବାକୁ। ତ ବାସ୍ ସାଇଜ୍ ମାନେ କହିକି ନେଇପାରିବେ। ବାଲାର ପ୍ରାଇସ୍ ଥିଲା 1850, କିନ୍ତୁ ଯେହେତୁ ହୋଲି ଅଫର୍ ଅଛି, ହୋଲି ପାଇଁ ଅଫର୍ ଅଛି, 1550 ଆପଣମାନେ ନେଇପାରିବେ। ତ ସେଥିପାଇଁ ଆପଣମାନେ ସ୍କ୍ରିନସଟ୍ ନିଅନ୍ତୁ, ଦିଆଯାଇଥିବା ନମ୍ବରରେ ବୁକିଂ କରିନିଅନ୍ତୁ। ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ପଳେଇ ଆସିଛି। ତ ଦୟାକରିକି ଆପଣମାନେ ଭିଡ଼ିଓଜ୍ ଦେଖନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁନି। ନମ୍ବର ସବୁବେଳେ ମୋର ସ୍କ୍ରିନ୍ ଉପରେ ଶୋ କରୁଛି ଆଜ୍ଞା, ସେଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ନାହିଁ ତ ଆପଣମାନେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ହ୍ୱାଟ୍ସଆପ୍ରେ ମେସେଜ୍ କଲେ ମୁଁ ରିପ୍ଲାଏ ନିହାତି ଦେଇପାରିବି। ଯେତେବେଳେ ବି କଷ୍ଟମର ଘରେ ଥାଆନ୍ତି ଆଜ୍ଞା, ବ୍ୟସ୍ତ ଭିତରେ ମୁଁ ଫୋନ୍ ରିସିଭ୍ କରିପାରେନି। ତ କ୍ଷମା ଚାହିଁବି ଆଜ୍ଞା, କ୍ଷମା ଏଥିପାଇଁ ମାଗୁଛି, କାରଣ କଷ୍ଟମର ଥିଲାବେଳେ ମୁଁ ଆପଣମାନେ କଲ୍ କରନ୍ତି, ଉଠେଇ ପାରେନି। ତ ଆପଣମାନେ ଭାବନ୍ତି ଦିଦି କ'ଣ ଫୋନ୍ ଉଠାଉନାହାନ୍ତି। ତ ସେଇଟା ନୁହେଁ ଆଜ୍ଞା, ଯେହେତୁ କଷ୍ଟମର ଘରେ ଥାଆନ୍ତି, ମୁଁ କେମିତି ଆପଣମାନଙ୍କ ସହିତ କଥା ହେବି କୁହନ୍ତୁ? ଏତେ ସାରା କଲ୍ ଆସେ, ତ ମୁଁ ଆଟେଣ୍ଡ କରେ କଷ୍ଟମର ନା, ସେଥିପାଇଁ ଉଠେଇ ପାରେନି। କିନ୍ତୁ ମେସେଜ୍ ଯଦି କରିଦେଇଥିବେ, ସେମାନେ ଗଲା ପରେ ମୁଁ ନିହାତି ରିପ୍ଲାଏ କରିପାରିବି। ତ ରିକ୍ୱେଷ୍ଟ ଏତିକି ମୋର ଆପଣମାନଙ୍କୁ ଯେ କଲ୍ ଯେଉଁମାନେ କରୁଛନ୍ତି, ଉଠେଇ ପାରୁନି ବ୍ୟସ୍ତ ଭିତରେ, ମେସେଜ୍ କରନ୍ତୁ ହ୍ୱାଟ୍ସଆପ୍ରେ, କିଛି ଅସୁବିଧା ନାହିଁ। ଠିକ୍ ଅଛି। ବାକି ରହିଲା ତ ଆପଣମାନେ ଆସିକି ଡାଇରେକ୍ଟ ମୋଠୁ ନେଇକି ଯାଇପାରିବେ, ନାହିଁ ତ ଅନଲାଇନ୍ ବି ପରଚେସ୍ କରିପାରିବେ। ତ ଭିଡ଼ିଓ ଦେଖନ୍ତୁ ଆଜ୍ଞା, କେମିତି କ'ଣ ଜିନିଷ ରହିଛି ଭିଡ଼ିଓ ଦେଖନ୍ତୁ। ଯଦି ଭଲ ଲାଗିବ ନିହାତି ଆପଣମାନେ ସେୟାର କରିବେ, ଏଇଟା ମୋର ଆଶା। ଆଉ କମେଣ୍ଟ ସେକ୍ସନରେ ଜଣାଇବେ କେମିତି କ'ଣ ଜୁଏଲାରୀ ରହିଛି।